ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଭାଷା ଓ ସଂସ୍କୃତି ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 35ରୁ 40 ନିୟୁତ ଲୋକ ଓଡ଼ିଆ ଭାଷା କୁହନ୍ତି ଓ ବ୍ୟବହାର କରନ୍ତି। ଭାରତରେ 6ଟି ଶାସ୍ତ୍ରୀୟ ଭାଷା ଅଛି, ଯେଉଁଥିରୁ ଗୋଟିଏ ହେଉଛି ଆମ ଓଡ଼ିଆ ଭାଷା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଜଉଗଡ଼ଠାରେ ସମ୍ରାଟ ଅଶୋକଙ୍କର ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳଙ୍କର ଖଣ୍ଡଗିରି ଲିପିବଦ୍ଧରେ ବିଭିନ୍ନ ଓଡ଼ିଆ ଶବ୍ଦଗୁଡ଼ିକ ଦେଖିବାକୁ ମିଳିଥାଏ। ପ୍ରାଚୀନ କାଳରେ ଓଡ୍ରବୀ ଭାଷା କିମ୍ବା ଅର୍ଦ୍ଧମାଗଧୀ ଲିପିରେ ସବୁ ଲେଖାଯାଉଥିଲା। ପାଲି, ପ୍ରାକୃତ, ସଂସ୍କୃତ ଏହିପରି ଭାବେ କ୍ରମାଗତ ବିକାଶ ଘଟି ପରିଶେଷରେ ସେଇଥିରୁ ଓଡ଼ିଆ ଭାଷା ଜନ୍ମିତ। ଓଡ଼ିଆ ଭାଷାର ସାହିତ୍ୟିକ ପରମ୍ପରା ସୋମବଂଶୀ ଏବଂ ପୂର୍ବ ଗଙ୍ଗ ରାଜବଂଶର ଶାସନର ଆଭିମୁଖ୍ୟ ଲାଭ କଲା। ଚତୁର୍ଦ୍ଦଶ ଶତାବ୍ଦୀରେ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମୟରେ ତାଙ୍କର କବି ଜଣେ ଥିଲେ ସାରଳା ଦାସ, ଯିଏକି ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଲେଖିଥିଲେ ଏବଂ ଦେବୀ ଦୁର୍ଗାଙ୍କୁ ପ୍ରଶଂସା କରିଥିଲେ। ଅର୍ଜୁନ ଦାସଙ୍କ ଦ୍ୱାରା ଲିଖିତ ରାମ ବିବାହ ଓଡ଼ିଆରେ ଲିଖିତ ପ୍ରଥମ ଲମ୍ବା କବିତା ଥିଲା। ମଧ୍ୟଯୁଗରେ ଓଡ଼ିଆ ଭାଷାର ପ୍ରମୁଖ ଅବଦାନ ପଞ୍ଚସଖା, ଯିଏକି ଥିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଚରଣ ଦାସ। ତାଙ୍କ ଦ୍ୱାରା ସବୁ ବିଭିନ୍ନ ଲେଖାରେ ଓଡ଼ିଆ ଭାଷା ପ୍ରସ୍ଫୁଟିତ ହୋଇଥିଲା। କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ତଥାକଥିତ ମୋଗଲବନ୍ଦୀ ବା କଟକୀ ଓଡ଼ିଆ ସାଧାରଣ ମାନକ ଉପଭାଷା ଭାବେ ବିବେଚନା କରାଯାଏ। ଏହା ହେଉଛି ଶିକ୍ଷା ଏବଂ ଗଣମାଧ୍ୟମର ଭାଷା। ଓଡ଼ିଶାର କଟକ, ଖୋର୍ଦ୍ଧା, ପୁରୀକୁ ଛାଡ଼ିଲେ ବିଭିନ୍ନ ଅଞ୍ଚଳରେ ଓଡ଼ିଆ ଭାଷାର ଅପଭ୍ରଂଶ ରୂପ ବ୍ୟବହାର କରାଯାଏ ଏବଂ ତଥାକଥିତ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟମାନ ଅଛନ୍ତି, ଯେଉଁମାନେ କି ତାଙ୍କର ନିଜସ୍ୱ ଭାଷା ଅଛି ଏବଂ ତା ପାଖାପାଖି ଓଡ଼ିଆ ଭାଷା ସହିତ ସାମଞ୍ଜସ୍ୟ ମଧ୍ୟ ଅଛି। ପଶ୍ଚିମ ଓଡ଼ିଶାରେ ଏକ ନୂତନ ସାହିତ୍ୟିକ ପରମ୍ପରା ଉତ୍ପନ୍ନ ହେଉଛି, ଯାହା ହେଉଛି ସମ୍ବଲପୁରୀ ଭାଷାକୁ ନେଇ ବିଭିନ୍ନ ବିଶିଷ୍ଟ କବିମାନେ ସେଇ ଭାଷାରେ ବର୍ତ୍ତମାନ ଉଭା ହେଲେଣି। ଭାରତର ପୁରାତନ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ହେଉଛି ଅନ୍ୟତମ। ପିପିଲି ଏବଂ ସମ୍ବଲପୁରୀ ଶାଢ଼ୀର ଆଦର ପୁରା ବିଶ୍ୱରେ ଉଲ୍ଲେଖନୀୟ। ପୁରୀର ରଘୁରାଜପୁରରେ ପଟ୍ଟଚିତ୍ର ଏବଂ କଟକର ରୂପା ତାରକସି କାମ ପ୍ରାଚୀନ ଭାରତୀୟ କଳା ଓ ସଂସ୍କୃତିର ପ୍ରକୃତ ପ୍ରାମାଣିକ ନିଦର୍ଶନ କରିଥାଏ। ଓଡ଼ିଶାରେ ଖଡ଼ଗର ଗୁରୁ ଥିଲେ, ସେମାନଙ୍କର ନିଜସ୍ୱ ମାର୍ଶାଲ ଆର୍ଟ ଥିଲା, ଯାହାପରେ ପାଇକ ଆଖଡ଼ା ଭାବରେ ଜଣାଶୁଣା। ଓଡ଼ିଆ ସ୍ଥାପତ୍ୟର ଏକ ଆଞ୍ଚଳିକ ସ୍ଥାପତ୍ୟ ପରମ୍ପରା ରହିଛି, ଯାହା ଅନ୍ତତଃ ପକ୍ଷେ ଷଷ୍ଠ ଶତାବ୍ଦୀରୁ ଶୈଳୋଦ୍ଭବ ରାଜବଂଶର ସମୟରୁ ବିକଶିତ ହୋଇଅଛି। ସୋମବଂଶୀ ଏବଂ ଗଙ୍ଗ ରାଜବଂଶର ସମୟରୁ କଳିଙ୍ଗ ସ୍ଥାପତ୍ୟର ଏହାର ବିଶେଷ ଶୈଳୀ ସହିତ ମନ୍ଦିର ଡିଜାଇନର ସୁନାମ ଅର୍ଜନ କରିଥିଲା, ଯାହାକି ଏକ ଧାର୍ମିକ ଗଠନର ଚାରୋଟି ପ୍ରମୁଖ ବିଭାଗକୁ ନେଇ ଗଠିତ ହୋଇଥିଲା। ମାନେ ଗୋଟେ ମନ୍ଦିରର ଚାରୋଟି ମୁଖ୍ୟ ଗଠନ ଥିଲା। ପ୍ରଥମେ ହେଉଛି ଦେଉଳ, ତାପରେ ନାଟମଣ୍ଡପ, ତାପରେ ଭୋଗ ମଣ୍ଡପ, ତାପରେ ଗର୍ଭଗୃହ। କଳିଙ୍ଗ ଶୈଳୀର ମନ୍ଦିର ମୁଖ୍ୟତଃ ଭୁବନେଶ୍ୱର ଅଧିକ ମାତ୍ରାରେ ଦେଖାଯାଏ, ତେଣୁ ତାକୁ ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ତତ୍ଛଡ଼ା ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିରର ଧ୍ୱଂସାବଶେଷ, ଲିଙ୍ଗରାଜ ମନ୍ଦିର ଇତ୍ୟାଦି ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟର ଜୀବନ୍ତ ଉଦାହରଣ। ସାମୁଦ୍ରିକ ଖାଦ୍ୟ, ମିଠା ଓଡ଼ିଆ ରୋଷେଇ ଉପରେ ପ୍ରାଧାନ୍ୟ ଦେଇଥାଏ। ଚାଉଳ ହେଉଛି ମୁଖ୍ୟ ଖାଦ୍ୟଶସ୍ୟ, ଏହାକୁ ଦିନସାରା ଖାଇଥାନ୍ତି। ଲୋକପ୍ରିୟ ଖାଦ୍ୟ ହେଉଛି ରସଗୋଲା, ରସବଳି, ଛେନାପୋଡ଼, ଛେନାକ୍ଷୀରି, ଛେନା ଜିଲାପି, ଛେନା ଗଜା, କ୍ଷୀରସାଗର, ଡାଲମା, ପଖାଳ, ମାଛ ବେସର, ମାଂସ ତରକାରୀ, ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ତରକାରୀ ପରି ସାମୁଦ୍ରିକ ଖାଦ୍ୟ। ଏକ ମାନକ ଓଡ଼ିଆ ଭୋଜନରେ ପଖାଳ, ବଡ଼ିଚୁରା, ଶାଗ ଭଜା, ମାଛ ଭଜା, ଚୁନା ଭଜା ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଥାଏ। ଓଡ଼ିଶାରେ ବର୍ଷ ସାରା ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ଏକ ବକ୍ତବ୍ୟ ଅଛି, 12 ମାସ 13 ପର୍ବ ଓଡ଼ିଶାରେ ପାଳନ କରାଯାଏ। ଓଡ଼ିଆ ଲୋକଙ୍କ ମଧ୍ୟରେ ଜଣାଶୁଣା ପର୍ବ ଗୁଡ଼ିକ ହେଉଛି ରଥଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ନୂଆଖାଇ, ରଜ, ଦୋଳ ପୂର୍ଣ୍ଣିମା, ଅଷ୍ଟପ୍ରହରୀ, ପଣା ସଂକ୍ରାନ୍ତି, ଯାହାକୁ ଓଡ଼ିଶାରେ ବୈଶାଖୀ ଉତ୍ସବ କୁହାଯାଏ, କାର୍ତ୍ତିକ ପୂର୍ଣ୍ଣିମା, ବୋଇତ ବନ୍ଦାଣ, ଖୁଦୁରୁକୁଣୀ ପୂଜା, ତପୋଇ ଓଷା, କୁମାର ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଅଗ୍ନିଜଳା ପୂର୍ଣ୍ଣିମା, ତତ୍ ସହିତ ଜାଗର, ସାବିତ୍ରୀ ବ୍ରତ, ସୁଦଶା ବ୍ରତ, ମାଣବସା ଗୁରୁବାର, ଏହିସବୁ ପର୍ବ ଗୁଡ଼ିକ ଓଡ଼ିଶାରେ ଅଧିକ ମାତ୍ରାରେ ପାଳନ କରାଯାଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।